ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଗଭୀର ନଳକୂପ ସମସ୍ୟା ସମାଧାନ କରାନଗଲେ 21 ତାରିଖରେ ଜାତୀୟ ରାଜପଥ ଅବରୋଧ ପାଇଁ ଚେତାବନୀ ଦେଲେ ଚାଷୀମାନେ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଦାବି ନେଇ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀମାନେ କଳାବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଲେ। ସାହୁପଡ଼ା ଗ୍ରାମ ନିକଟରେ ବାଇକକୁ ସାମ୍ନାରୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ହରଭଙ୍ଗା ବ୍ଲକର ବିଭିନ୍ନ ବିଜୁ ସେତୁ ପରିଦର୍ଶନ କରି ସମୀକ୍ଷା କଲେ ବିଜୁ ସେତୁ ଯୋଜନାର ଉପଦେଷ୍ଟା ଶରତ ଚନ୍ଦ୍ର ପାତ୍ର। ବୌଦ୍ଧ ଜିଲ୍ଲା ପାଇଁ 2 ଜଣ ଉପ ଆରକ୍ଷୀ ଅଧିକ୍ଷକ ଓ ଜଣେ ଏସ୍ଡିପିଓଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଏବେ ସମ୍ପୂର୍ଣ୍ଣ ଖବର। ବାଇକକୁ ସାମ୍ନାରୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଘଟଣାଟି ଘଟିଛି ମନମୁଣ୍ଡା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ସାହୁପଡ଼ା ଗ୍ରାମ ନିକଟରେ। ମୃତକ ହେଲେ ବାଉଁଶୁଣୀ ଥାନା ଅନ୍ତର୍ଗତ ଜୁରାମୁଣ୍ଡା ଗ୍ରାମର ସୁଶୀଲ କୁମାର ଦାସ। ସୁଶୀଲ ଏକ ବାଇକ୍ ଯୋଗେ ବୌଦ୍ଧ ଦିଗରୁ ମନମୁଣ୍ଡା ଆଡ଼କୁ ଯାଉଥିବା ସମୟରେ ସାମ୍ନାରୁ ଆସୁଥିବା ଏକ କାର ଆସି ବାଇକ୍କୁ ଧକ୍କା ମାରି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ହୋଇଯାଇଥିଲା। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। ଗଭୀର ନଳକୂପ ସମସ୍ୟା ନେଇ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମନମୁଣ୍ଡା ଅଞ୍ଚଳର ଚାଷୀମାନେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଆସନ୍ତା 20 ତାରିଖ ସୁଦ୍ଧା ସମାଧାନ କରାନଗଲେ 21 ତାରିଖରେ ବନ୍ଦ ପାଳନ ସହ ମନମୁଣ୍ଡାରେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚାଷୀମାନେ ଜଣାଇଛନ୍ତି। ମନମୁଣ୍ଡା ଉଠା ଜଳସେଚନ ବିଭାଗ ଅନ୍ତର୍ଗତ ଚାଷୀମାନଙ୍କ ଗଭୀର ନଳକୂପ କାର୍ଯ୍ୟକାରିତା କରାଯିବା ନେଇ ଅନେକ ସମସ୍ୟା ସମ୍ମୁଖୀନ ହୋଇଛନ୍ତି। ଏପରିକି ଅନେକ ଥର ଆନ୍ଦୋଳନ କରି କେବଳ ପ୍ରତିଶ୍ରୁତି ପାଇଛନ୍ତି। ମନମୁଣ୍ଡା ଅଞ୍ଚଳର ପ୍ରାୟ 300 ଜଣ ଚାଷୀ 2019 ମସିହାରୁ ପ୍ରତ୍ୟେକ 20,000 ଟଙ୍କା ଲେଖାଏଁ ଗଭୀର ନଳକୂପ ପାଇଁ ଜମା ଦେଇଥିଲେ। କିନ୍ତୁ ଅଦ୍ୟାବଧି ସେମାନଙ୍କୁ ଗଭୀର ନଳକୂପ କାର୍ଯ୍ୟକ୍ଷମ କରି ହସ୍ତାନ୍ତର କରିନାହାନ୍ତି। ଓଡ଼ିଶା ସରକାରଙ୍କ ବିଜୁ ସେତୁ ଯୋଜନାର ଉପଦେଷ୍ଟା ଶରତ ଚନ୍ଦ୍ର ପାତ୍ର ଆଜି ହରଭଙ୍ଗା ବ୍ଲକର ବିଭିନ୍ନ ବିଜୁ ସେତୁ ପରିଦର୍ଶନ କରିଛନ୍ତି। ଉପଦେଷ୍ଟା ଶରତ ଚନ୍ଦ୍ର ପାତ୍ର ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମେ ହରଭଙ୍ଗା ବ୍ଲକର ଯାଜପୁର ଗ୍ରାମର ବିଜୁ ସେତୁ ସମେତ ଅନ୍ୟ ନିର୍ମାଣାଧୀନ ଓ ସମ୍ପୂର୍ଣ୍ଣ ହୋଇଥିବା ବିଜୁ ସେତୁଗୁଡ଼ିକ ପରିଦର୍ଶନ କରିଥିଲେ। ଏ ଅବସରରେ ହରଭଙ୍ଗା ବ୍ଲକର ବିଭିନ୍ନ ବିଜୁ ସେତୁର ନିର୍ମାଣ କାର୍ଯ୍ୟ ସମୀକ୍ଷା କରିବା ସହିତ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଜିଲ୍ଲାର ନିର୍ମାଣାଧୀନ ଥିବା ସମସ୍ତ ବିଜୁ ସେତୁର ସମୀକ୍ଷା କରାଯିବ ବୋଲି ଉପଦେଷ୍ଟା ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ଏ ଗସ୍ତ ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସୁଧାକର ନାୟକ, ସହକାରୀ ଯନ୍ତ୍ରୀ ସନ୍ଦୀପ କୁମାର ଶତପଥୀଙ୍କ ସମେତ ଅନ୍ୟ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରେ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀମାନେ ଆଜିଠାରୁ କଳାବ୍ୟାଜ୍ ପିନ୍ଧି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀମାନେ ବିଭିନ୍ନ ଦାବି ନେଇ କଳାବ୍ୟାଜ୍ ଧାରଣ କରିଛନ୍ତି। ଗ୍ରାମ୍ୟ କୃଷି କର୍ମଚାରୀ ବଦଳରେ କୃଷି ସମ୍ପ୍ରସାରଣ ଅଧିକାରୀ, ଗ୍ରେଡ୍ ପେ 2000 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି, ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ସହିତ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରିବା, ଗ୍ରାମ ପଞ୍ଚାୟତରେ କାର୍ଯ୍ୟାଳୟ ସହ କମ୍ପ୍ୟୁଟର ଓ ମୋବାଇଲ ପ୍ରଦାନ କରିବା ନେଇ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘ ପକ୍ଷରୁ ଗଣତାନ୍ତ୍ରିକ ଉପାୟରେ କଳାବ୍ୟାଜ୍ ପିନ୍ଧି ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ସେବା ଯୋଗାଇବା ସହ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବୁ ବୋଲି ଜିଲ୍ଲା ସଂଘର ସଭାପତି ସୁଭାଶିଷ ଶତପଥୀ କହିଛନ୍ତି। ବୌଦ୍ଧ ଜିଲ୍ଲା ପାଇଁ ଆଜି 2 ଜଣ ଉପ ଆରକ୍ଷୀ ଅଧିକ୍ଷକ ଓ ଜଣେ ଏସ୍ଡିପିଓଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅନୁଗୁଳ ଜିଲ୍ଲାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଆନନ୍ଦ କୁମାର ଡୁଙ୍ଗଡୁଙ୍ଗୁକୁ ପଦୋନ୍ନତି ଦିଆଯାଇ ପିସିଆର୍ ସେଲର ଉପ ଆରକ୍ଷୀ ଅଧିକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ସେହିପରି କୋରାପୁଟ ଜିଲ୍ଲାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ କପିଳେଶ୍ୱର ବେହେରାଙ୍କୁ ପଦୋନ୍ନତି ଦିଆଯାଇ ଡିଆଇବିର ଉପ ଆରକ୍ଷୀ ଅଧିକ୍ଷକ ଭାବେ, ନୂଆପଡ଼ା ଜିଲ୍ଲାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ କୈଳାସ ଚନ୍ଦ୍ର ସେଠୀଙ୍କୁ ପଦୋନ୍ନତି ଦିଆଯାଇ ଏସ୍ଡିପିଓ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ମାଧବାନନ୍ଦ ନାୟକ, ଶ୍ରୀମତୀ ଜ୍ୟୋତ୍ସ୍ନା କାଉରିଆଙ୍କୁ ଉପ ଆରକ୍ଷୀ ଅଧିକ୍ଷକ ଭାବେ ପଦୋନ୍ନତି ଦିଆଯାଇ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦନ୍ତାପାଲି ସ୍ଥିତ ମାହେଶ୍ୱରୀ ଗୋଶାଳାର ଭିତ୍ତିଭୂମି ବିକାଶ ନେଇ ଆଜି କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି।
ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଅନ୍ତର୍ଗତ ଦନ୍ତାପାଲି ସ୍ଥିତ ମାହେଶ୍ୱରୀ ଗୋଶାଳା ଓ ଜରା ଆଶ୍ରମର କର୍ମକର୍ତ୍ତାମାନେ ନୂତନ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସ୍ୱାଗତ ଜଣାଇଥିଲେ। ଗୋଶାଳାର ଭିତ୍ତିଭୂମି ବିକାଶ ସହିତ ଆୟୁର୍ବେଦିକ, ପ୍ରାକୃତିକ, ପଞ୍ଚଗବ୍ୟ ଚିକିତ୍ସା ଗବେଷଣା ଓ ପ୍ରଶିକ୍ଷଣ କେନ୍ଦ୍ର କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହା ସହିତ ଜିଲ୍ଲାର କିଡନୀ ରୋଗୀମାନଙ୍କ ପାଇଁ ସ୍ୱଦେଶୀ, ଆୟୁର୍ବେଦିକ ଓ ପ୍ରାକୃତିକ ଚିକିତ୍ସା ଶିବିରମାନ ଆୟୋଜନ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ସାକ୍ଷାତ ଓ ଆଲୋଚନାରେ ଡକ୍ଟର ନିରାକର ବେହେରା, ବିଶିକେଶନ ପ୍ରଧାନ, ଶରତ ପ୍ରଧାନ, ମହେଶ ଅଗ୍ରୱାଲ, ଜ୍ୟୋତିରଞ୍ଜନ ପ୍ରଧାନ ଓ କୃତିବାସ ପଲିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଟାଉନହଲଠାରେ ଆଜି ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ସମ୍ପର୍କିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ପରିଚାଳନା ଓ ତଦାରଖ ଟିମ୍ ଦ୍ୱାରା ଆୟୋଜିତ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ବୌଦ୍ଧ ପୌରସଂସ୍ଥାର ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ବିଭିନ୍ନ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନେ ଯୋଗଦେଇଥିଲେ। ମୁକ୍ତା ଯୋଜନା ପରିଚାଳନା ଓ ତଦାରଖ ଟିମ୍ର ଏକ୍ସପର୍ଟ ଅଭିଷେକ ବ୍ରହ୍ମା ଓ ପ୍ରବୀଣ ଚୌଧୁରୀ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ସମ୍ପର୍କରେ ସଚେତନ କରିବା ସହ ନିଜ ନିଜ ଅଞ୍ଚଳରେ ଆବଶ୍ୟକ ହେଉଥିବା ପ୍ରକଳ୍ପ ଚୟନ, ପ୍ରସ୍ତାବ ପ୍ରେରଣ, ପ୍ରକଳ୍ପ କାର୍ଯ୍ୟକାରିତା ନେଇ ତାଲିମ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ନିକଟସ୍ଥ ମେଣ୍ଢିମାଳ ହାଇସ୍କୁଲରେ ଶିକ୍ଷା କ୍ଷେତ୍ରରେ ପାର୍ଟନର ଭାବେ ଅଭିଭାବକ ଶୀର୍ଷକ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ତାଲିମ ଶିବିରରେ ଅଭିଭାବକମାନେ କିପରି ପାର୍ଟନର ଭାବେ ଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ସହଯୋଗ କରିପାରିବେ, ସେ ନେଇ ସାଧନା କର୍ମୀମାନେ ତାଲିମ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତାଲିମ ଶିବିରକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତାଲିମ ଶିବିରକୁ ସାଧନ କର୍ମୀ ବିମଳ କୁମାର ବେହେରା ଓ ସରୋଜ କୁମାର ମହାକୁଡ଼ ପରିଚାଳନା କରିଥିଲେ। ତାଲିମ ଶିବିରରେ 8 ଗୋଟି ବିଦ୍ୟାଳୟର 35 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ 43 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ। ହରଭଙ୍ଗା ଥାନା ଅନ୍ତର୍ଗତ ରାକାଡ଼ି ଗ୍ରାମ ନିକଟରେ ଚଢ଼ଉ କରାଯାଇ 5 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଅନିରୁଦ୍ଧ ବେହେରାଙ୍କୁ ଗିରଫ କରାଯାଇଛି। ସେହିପରି ମାଲିକପଡ଼ା ଗ୍ରାମରେ ଚଢ଼ଉ କରାଯାଇ 18 ଲିଟର ଦେଶୀ ମଦ ଜବତ କରାଯିବା ସହିତ ସୁଲୋଚନା ବେହେରାଙ୍କୁ ଗିରଫ କରାଯାଇଛି। ପୁରୁଣାକଟକ ଥାନା ଅନ୍ତର୍ଗତ ଆଡ଼େନିଗଡ଼ ଗ୍ରାମରେ ଚଢ଼ଉ କରାଯାଇ 20 ଲିଟର ଦେଶୀ ମଦ ଜବତ କରାଯିବା ସହିତ କୁଞ୍ଜ ସାହୁଙ୍କୁ ଗିରଫ କରାଯାଇଛି। ହରଭଙ୍ଗା ଅବକାରୀ ଥାନା ଅଧିକାରୀ ଅଞ୍ଜନ କୁମାର ଜେନାଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଆଜି ସକାଳୁ ଅବକାରୀ ବିଭାଗ ଦ୍ୱାରା ଚଢ଼ଉ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ମହୁଲ ପୋଚ ସହ ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ନୂଆପଡ଼ା ଡ୍ୟାମ୍ ନିକଟରେ ଚଢ଼ଉ କରାଯାଇ 550 ଲିଟର ମହୁଲ ପୋଚ ନଷ୍ଟ କରାଯିବା ସହିତ ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି। ସେହିପରି ରାମ୍ଭିକଟା ଗ୍ରାମରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ 23 ବର୍ଷୀୟ ସୁଭାଷ ସାହୁଙ୍କୁ ଗିରଫ କରାଯାଇଛି। ସାମ୍ପୋଜ ଗ୍ରାମରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହ 32 ବର୍ଷୀୟ ସତ୍ୟନାରାୟଣ ସ୍ୱାଇଁଙ୍କୁ ଗିରଫ କରାଯାଇଛି। Mobile team inspector Spandan Kumar Mohanty, sub inspector Mamata ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।